ମୋଦିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ବିଜେପିର ଆକ୍ସନ ପ୍ଲାନ୍। ରାଜ୍ୟର 21ଟି ସ୍ଥାନରେ ଜନସଭା ଏବଂ ରୋଡ୍ ଶୋ କରିବେ 11 ଜଣ କେନ୍ଦ୍ରମନ୍ତ୍ରୀ। ଜନସଭାରେ ବରିଷ୍ଠ ସାଂସଦ ଏବଂ ପଦାଧିକାରୀ ଯୋଗଦେବେ।
ରମେଶ ବ୍ୟାସ, ନିତ୍ୟାନନ୍ଦ ରାୟ, ବିଷ୍ଣୁଦେବ ସାଏ।
କେନ୍ଦ୍ର ଯୋଜନାର କାର୍ଯ୍ୟକାରିତା ନେଇ ତଥ୍ୟ ସଂଗ୍ରହ କରି ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରିବେ।
ଡିଟେଲ ପ୍ରୋଗ୍ରାମ ଆସିଗଲା ପରେ ଆମେ ଆପଣଙ୍କୁ ସବିଶେଷ ତାରିଖ ନାଁରେ, ମୋ ନାଁରେ ମଧ୍ୟ ସବସିଡି କିରୋସିନ ଆସୁଛି।
ପଞ୍ଚାୟତ ନିର୍ବାଚନରେ ବିଜେପିକୁ ସମର୍ଥନ ପାଇଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇବେ କେନ୍ଦ୍ରମନ୍ତ୍ରୀ।
ମୋଦିଙ୍କର ଯେଉଁ ଲକ୍ଷ୍ୟ ଗରିବ କଲ୍ୟାଣ ବର୍ଷ ଭାବରେ ପାଳନ କରାଯାଇଛି, ଓଡ଼ିଶାକୁ ଗରିବ କଲ୍ୟାଣର ମଡେଲ ଭାବରେ ଗ୍ରହଣ କରାଯାଇଛି। ଓଡ଼ିଶା ହେବ ଗରିବ କଲ୍ୟାଣର ପ୍ରୟୋଗଶାଳା। ତେଣୁ ତାର ଫିଡବ୍ୟାକ୍ ପାଇବା ପାଇଁ, ଲୋକଙ୍କର ଆବଶ୍ୟକତାକୁ ବୁଝିବା ପାଇଁ ମନ୍ତ୍ରୀ ଏବଂ ସାଂସଦମାନେ 21 ଯାକ ପାର୍ଲାମେଣ୍ଟ ସିଟ୍କୁ ଯିବେ, ସିଧାସଳଖ ଭାବରେ ଲୋକଙ୍କ ସହିତ, ବୁଦ୍ଧିଜୀବୀମାନଙ୍କ ସହିତ, ସାମ୍ବାଦିକମାନଙ୍କ ସହିତ ଏବଂ ସାଧାରଣ ସଭାମାନଙ୍କରେ ଯୋଗଦାନ କରିବେ। ଅଶ୍ୱିନୀ ଚୌବେ, ସଞ୍ଜୟ ଜୟସ୍ୱାଲ, ରମେଶ ବ୍ୟାସ, ନିତ୍ୟାନନ୍ଦ ରାୟ, ବିଷ୍ଣୁଦେବ ସାଏ, ଅନୁପ ମିଶ୍ର ମନ୍ତ୍ରୀ, ପ୍ରହ୍ଲାଦ ପଟେଲ, ରାଜେନ୍ଦ୍ର ଅଗ୍ରୱାଲ ଆଉ ତଥା ଦଳର ବରିଷ୍ଠ ନେତା ମଧ୍ୟପ୍ରଦେଶ ରାଜ୍ୟ ସଭାପତି ନନ୍ଦ କୁମାର ସିଂ, ସାଧାରଣ ସମ୍ପାଦକ ଅରୁଣ ସିଂ ଓଡ଼ିଶାର ବିଭିନ୍ନ ଯାଉଛି।